ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ଲମ୍ବା ସମୟର ଜେରା ପରେ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମନୋଜ ପାଢ଼ୀଙ୍କୁ ଗିରଫ ପରେ ସାଂଘାତିକ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ବହି ତ୍ରୁଟିରେ 175 କୋଟି ଟଙ୍କା କ୍ଷତି ହୋଇଥିବା କ୍ରାଇମବ୍ରାଞ୍ଚ କହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏସ୍ସିଇଆରଟି ନିର୍ଦ୍ଦେଶିକା କ୍ରାଇମବ୍ରାଞ୍ଚରେ ଏତଲା ଦାୟର କରିଥିଲେ। ଆଜି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା କ୍ରାଇମବ୍ରାଞ୍ଚ। ତେବେ ଏସ୍ସିଇଆରଟିର ଏତଲାରେ ମନୋଜ ପାଢ଼ୀଙ୍କ ସହ 5 ଜଣଙ୍କ ନାଁ ଉଲ୍ଲେଖ ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଡାକି ପଚରାଉଚରା କରିବ ବୋଲି ଜଣାପଡ଼ିଛି।
ପାଠ୍ୟପୁସ୍ତକ ତ୍ରୁଟି, କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ମନୋଜ ପାଢ଼ୀଙ୍କୁ ମାରାଥନ ଜେରା ପରେ ବାନ୍ଧିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏସ୍ସିଇଆରଟି ନିର୍ଦ୍ଦେଶିକା କ୍ରାଇମବ୍ରାଞ୍ଚରେ ଏତଲା ଦାୟର କରିଥିଲେ। ମନୋଜ ପାଢ଼ୀଙ୍କୁ ଗିରଫ ପରେ ସାଂଘାତିକ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ବହି ତ୍ରୁଟିରେ 175 କୋଟି ଟଙ୍କା କ୍ଷତି ହୋଇଥିବା କହିଛି କ୍ରାଇମବ୍ରାଞ୍ଚ। କର୍ତ୍ତବ୍ୟରେ ଚରମ ଅବହେଳା ସହ ଜାଣି ଶୁଣି ତ୍ରୁଟି କରିଛନ୍ତି। ସମ୍ପୂର୍ଣ୍ଣ ତଦାରଖ, ସମନ୍ୱୟ, ନିରୀକ୍ଷଣ, ଅନୁମୋଦନ ଦାୟିତ୍ୱରେ ଥିଲେ ମନୋଜ ପାଢ଼ୀ। ବିନା ଯାଞ୍ଚରେ ମୁଦ୍ରଣ ପାଇଁ ପଠାଇଥିବା ଅପରାଧିକ କାର୍ଯ୍ୟ ବୋଲି କହିଛି କ୍ରାଇମବ୍ରାଞ୍ଚ। ମନୋଜଙ୍କ ନାଁରେ ବିଏନ୍ଏସ୍ ଦଫା 316(5), 201, 61(2) ଓ 3(5ରେ ମାମଲା ରୁଜୁ ହୋଇଛି।
କେଉଁଠି ଆର୍ଥିକ ଅନିୟମିତତା ହେଲା ବା କ'ଣ ସେଇଭଳି କିଛି ଅପରାଧ ହୋଇଛି, ତାର ମଧ୍ୟ ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମନୋଜ ପାଢ଼ୀଙ୍କୁ ଆଜି ଗିରଫ କରାସରିଛି, ଯାହାଙ୍କୁ ପୂର୍ବରୁ ରାଜ୍ୟ ସରକାର ନିଲମ୍ବନ କରିସାରିଥିଲେ। ଏସ୍ସିଇଆରଟିର ସେ ନିର୍ଦ୍ଦେଶକ ପଦରେ ଥିଲେ, ନିଲମ୍ବିତ ହୋଇଥିଲେ, ଆଜି ଗିରଫ ହୋଇଛନ୍ତି। ୟା ପରେ ହୁଏତ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଏକାଧିକ ବ୍ୟକ୍ତି ବୋଧହୁଏ ଗିରଫ ହୋଇପାରନ୍ତି।
ଏସ୍ସିଇଆରଟି ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ଏତଲାରେ ମନୋଜ ପାଢ଼ୀଙ୍କ ସହ 5 ଜଣଙ୍କ ନାଁ ଉଲ୍ଲେଖ ରହିଛି। ଏସ୍ସିଇଆରଟି ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ବିଏନ୍ଏସ୍ ଧାରା 316(5), 201, 3(5) ଓ ବିଏନ୍ଏସ୍ 61(2) ଧାରାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ଧାରାଗୁଡ଼ିକ ଅନୁସାରେ ବିଶ୍ୱାସଘାତକତା କରିବା, ସଂଗଠିତ ହୋଇ ଭୁଲ ତଥ୍ୟ ପ୍ରସ୍ତୁତ କରିବା, ଉଦ୍ଦେଶ୍ୟମୂଳକ ଭାବେ କ୍ଷତି ପହଞ୍ଚାଇବା ପାଇଁ ଏକାଠି ହେବା ଓ ଅପରାଧିକ ଷଡ଼ଯନ୍ତ୍ର ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କୁ ମୁଖ୍ୟ ତଦନ୍ତକାରୀ ଅଧିକାରୀ ନିଯୁକ୍ତ କରାଯାଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କ୍ରାଇମବ୍ରାଞ୍ଚ ଏସ୍ପି ବିବେକାନନ୍ଦ ଶର୍ମା ଅନୁଧ୍ୟାନ କରୁଛନ୍ତି। ପୂର୍ବରୁ ପାଠ୍ୟପୁସ୍ତକ ତ୍ରୁଟିର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। ଏ କମିଟିର ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଜୁନ୍ 26 ତାରିଖରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ସସ୍ପେଣ୍ଡ କରିଥିଲେ। ଅନ୍ୟ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଘଟଣାରେ ଅପରାଧିକ ଷଡ଼ଯନ୍ତ୍ରକୁ ନେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ପ୍ରଥମ ଆକ୍ସନ ଭାବେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗିରଫ ପରେ ମନୋଜ ପାଢ଼ୀଙ୍କୁ ଜେଏମ୍ଏଫ୍ସି 3 କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ହାଜର ପରେ ମନୋଜଙ୍କ ଓକିଲ ସୁଭାଶିଷ ମିଶ୍ର କହିଛନ୍ତି, ଆମେ ଆମ ପକ୍ଷ ରଖିଛୁ, ପ୍ରତିପକ୍ଷ ସେମାନଙ୍କ ପକ୍ଷ ରଖିଛନ୍ତି। ସମସ୍ତ କାଗଜପତ୍ରକୁ ମଧ୍ୟ କୋର୍ଟଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଶୁଣାଣି ପରେ ଜାମିନ ଉପରେ କୋର୍ଟ ନିଷ୍ପତ୍ତି ନେବେ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ରିମାଣ୍ଡ ଆବେଦନ କରାଯାଇନଥିଲା। ଯେହେତୁ ଏହା ଏକ ଅତି ସମ୍ବେଦନଶୀଳ ଘଟଣା, ତେଣୁ ପ୍ରତିପକ୍ଷଙ୍କ ଆବେଦନ ଖାରଜ କରି ଜେଲ୍ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସରକାରୀ ଓକିଲ କହିଛନ୍ତି।
ଅଭିଯୋଗ ତ ଯାହା ଦେବା କଥା ପ୍ରୋସିକ୍ୟୁସନ ଆପଣମାନେ ଆଗରୁ ଜାଣିଛନ୍ତି, ସେ ଯାହା ଲେଖିବେ ତାଙ୍କ ଅଭିଯୋଗ ଦେବେ। କୋର୍ଟକୁ ଦେଖିବାର ଅଛି ଯେ ପ୍ରାଇମା ଫେସି ସେ ଅଭିଯୋଗ ଗୁଡ଼ାକ ମେଣ୍ଟେନେବଲ୍ ହେଉଛି ନା ନାହିଁ। କିନ୍ତୁ ଆମେ ଆମର ହିୟରିଂ କରୁଛୁ, ଏଇଟା ଅର୍ଡ଼ର ପାଇଁ ଅଛି ସବଜୁଡ଼ିସ୍। ତ ସେ କ'ଣ କରିବେ, ହଜୁର କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଲାଉ କରିବେ କି ରିଜେକ୍ଟ କରିବେ, that depends upon him. I am not on that point to say anything.
କ୍ରାଇମବ୍ରାଞ୍ଚ ତରଫରୁ କୌଣସି ରିମାଣ୍ଡ ପାଇଁ ଆବେଦନ କରାଯାଇନଥିଲା ଏବଂ ଏଇଟା ହେଉଛି ଯେହେତୁ ଆମ ଓଡ଼ିଶାର ଗୋଟେ ସେନ୍ସିଟିଭ୍ କେସ୍, ଏଇଟା ପବ୍ଲିକ୍ ହାଇଲାଇଟ୍ କେସ୍, ତେଣୁ ମାନ୍ୟବର ଅଦାଲତ ଆକୁ ରିଜେକ୍ଟ କରିଛନ୍ତି ଏବଂ ଆସାମୀକି କୋର୍ଟ ଫରୱାର୍ଡ଼, ଜେଲ୍ ଫରୱାର୍ଡ଼ କରିଛନ୍ତି। ଅଭିଯୋଗ ଅଛି ତାଙ୍କର, ସେ କମିଟିର ସେ ମେମ୍ବର ଥିଲେ, ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି ଏବଂ ପ୍ରପର ଇନଭେଷ୍ଟିଗେସନ ତାକୁ ସେ ତଦାରଖ ନ କରିକି ସେ ପବ୍ଲିକ ପବ୍ଲିକେସନ କରିବା ପାଇଁ ଦେଇଛନ୍ତି। ତେଣୁ ଏଇଟା ତା ଉପରେ ସମ୍ପୂର୍ଣ୍ଣ ତାଙ୍କର ଭୁଲ ରହିଛି, ସେଥିପାଇଁ ତାକୁ ରିଜେକ୍ଟ କରାଗଲା ତାର ବେଲ୍ ଆପ୍ଲିକେସନ।